ଡିପିଖୋଲା ମଦ ବାରକୁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ବିରୋଧ କରି ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ ଭଳି ଖବର ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲାରେ। ଭଦ୍ରକ ଜିଲ୍ଲା ଧାମନଗର ଏନ୍ଏସି ଅଧୀନ ଚୁଡ଼ାକୁଟିଠାରେ ନିର୍ମାଣ କରାଯାଉଥିବା ମଦ ବାରଟିକୁ ସ୍ଥାନୀୟ ଲୋକେ ବିରୋଧ କରିବା ସହ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ଲୋକଙ୍କ କହିବା ଅନୁଯାୟୀ, ଉକ୍ତ ମଦ ବାର ନିକଟ ଦେଇ ଅନେକ ସ୍କୁଲ କଲେଜ ଛାତ୍ରଛାତ୍ରୀ, ମହିଳାମାନେ ଯାତାୟାତ କରନ୍ତି ଏବଂ ଆଗାମୀ ଦିନରେ ମଦ ବାରଟି ହେଲେ ବହୁ ସମସ୍ୟାକୁ ସାମ୍ନା କରିବାକୁ ପଡ଼ିବ। ତେଣୁ କୌଣସି ସମସ୍ୟା ସୃଷ୍ଟି ନ ହେବା ଆଗରୁ ଏହାକୁ ବନ୍ଦ କରିବା ନିମନ୍ତେ ସ୍ଥାନୀୟ ଲୋକେ ଭଦ୍ରକ ଜିଲ୍ଲା ପ୍ରଶାସନକୁ ନିବେଦନ କରିଛନ୍ତି। Bureau report, News 2 Odia.